Board of Secondary Education Odisha ତରଫରୁ ନ୍ୟୁ ପ୍ୟାଟର୍ନରେ ଯେଉଁ ଏକ୍ଜାମ୍ ହେବ, ତା ପାଇଁ ଯାହା ରହିଛି ସିଲାବସ୍, ସେ ସିଲାବସ୍ ବିଷୟରେ ମୁଁ ଡିସ୍କସ୍ କରିବି। ଦଶମ ଶ୍ରେଣୀର ସିଲାବସ୍ ବିଷୟରେ ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବି ଏବଂ ତା ସହିତ ଯେଉଁ ଗୋଟିଏ ବର୍ଷରେ ଛଅଟି ଏକ୍ଜାମ୍ ହେବ, ସେ ଏକ୍ଜାମ୍ ଗୁଡ଼ିକ କେଉଁ କେଉଁ ଡେଟ୍ରେ, ଅର୍ଥାତ୍ କେଉଁ ମନ୍ଥରେ ଏବଂ ସେ ମନ୍ଥର କେଉଁ ୱିକ୍ରେ ହେବ, ସେ ବିଷୟରେ ମଧ୍ୟ ମୁଁ ଏଠି ଡିସ୍କସ୍ କରିବି। ତେଣୁ ଯଦି ଦଶମ ଶ୍ରେଣୀର ପିଲା ଆପଣ କିମ୍ବା ଯଦି ଦଶମ ଶ୍ରେଣୀର ଯେକୌଣସି ସବଜେକ୍ଟ ପଢ଼ାଉଥିବା ଜଣେ ଟିଚର୍, ତାହେଲେ ନିଶ୍ଚିତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ମୁଁ ଟୋଟାଲ୍ ଉପରେ ଯେଉଁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଆଉ ଯେଉଁ ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ ଏବଂ ଯାହା ସବୁ ପରିବର୍ତ୍ତନ ହେଇଛି, ଯେଉଁ ବିରାଟ ପରିବର୍ତ୍ତନ, ସେଇ ସବୁ ଯେଉଁ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନ ସମ୍ପର୍କରେ ମୁଁ ଗୋଟେ ଭିଡ଼ିଓ କରିଛି ଏବଂ ସେଠି ମୁଁ ଡିଟେଲ୍ସ ଡିସ୍କସ୍ କରିଛି ଯେ କେତୋଟି ଏକ୍ଜାମ୍ ହେବ ଏବଂ ଟୋଟାଲ୍ ଯେଉଁ ରହିଛି ଶିକ୍ଷାବର୍ଷ 2021-22, ତାକୁ କେମିତି ଡିଭାଇଡ଼ କରାହେଇଛି ଏବଂ କେଉଁ ଏକ୍ଜାମ୍ ପାଇଁ କେତେ ମାର୍କ ରହିଛି, କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ କେମିତି ଖାତା ଦେଖାଯିବ, କିଏ ଖାତା ଦେଖିବେ, ଏକ୍ଜାମ୍ କେଉଁଠି ହେବ, ତା ସହିତ ଯେଉଁ ମାର୍କିଂ ସିଷ୍ଟମଟା, ଫାଇନାଲ୍ ରେଜଲ୍ଟ ଯେଉଁ କାଲକୁଲେସନ୍ କରାଯିବ, ତା ପାଇଁ ଯେଉଁ ୱେଟେଜ୍ ସିଷ୍ଟମ୍, ସେ ୱେଟେଜ୍ କେମିତି କାଲକୁଲେସନ୍ କରାଯିବ, ତା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ କରିଛି। ତା ସହିତ ମଧ୍ୟ କହିଛି ମୁଁ ସେଠି, ଯଦି ଏକ୍ଜାମ୍ ନ ହେଇପାରେ, ତାହେଲେ କୌଣସି ଏକ୍ଜାମ୍ ଯଦି ନ ହେଇପାରିଲା, ଅର୍ଥାତ୍ କୌଣସି ଗୋଟେ ଏକ୍ଜାମ୍ କି ଦୁଇଟା ଏକ୍ଜାମ୍ ନ ହେଇପାରିଲା, ତାହେଲେ ପିଲାମାନେ କେମିତି ସେ ଏକ୍ଜାମ୍ ଘରେ ରହିକି ଦେବେ ଏବଂ କ'ଣ ହେବ, ତା'ର ଯେଉଁ ୱେଟେଜ୍ ସିଷ୍ଟମଟା ଚେଞ୍ଜ କେମିତି ହେବ, ସେସବୁ ଉପରେ ମୁଁ ପୁରା ଡିଟେଲ୍ସ ଭିଡ଼ିଓ କରିଛି। ଯଦି ତାକୁ ଦେଖିନ, ନିଶ୍ଚିତ ତାକୁ ଦେଖିବ। ଆଉ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ସିଲାବସ୍ ତ ମୁଁ ସବଜେକ୍ଟ ୱାଇଜ୍ ଦେଖେଇବି ଦଶମ ଶ୍ରେଣୀ ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ଟିକିଏ କହିଦେଉଛି ଯେ ଆମର ଟୋଟାଲ୍ ଯେଉଁ ଶିକ୍ଷାବର୍ଷ ରହିଛି 2021-22, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଉଛି ଟର୍ମ 1 ଏବଂ ସେକେଣ୍ଡ ଭାଗଟା ହେଉଛି ଟର୍ମ 2। ମୁଁ ଅଲରେଡ଼ି ସେ ଭିଡ଼ିଓରେ କହିଛି, ତାକୁ ଯଦି ଦେଖିନ ଦେଖିନେବ। ଆଚ୍ଛା, ତ ଟର୍ମ 1ରେ ରହିଛି ଆମର ଫର୍ମାଟିଭ୍ ଆସେସମେଣ୍ଟ 1, ଫର୍ମାଟିଭ୍ ଆସେସମେଣ୍ଟ 2 ଏବଂ ସମାଟିଭ୍ ଆସେସମେଣ୍ଟ 1, ଯେଉଁଟାକି ଟର୍ମ ଏଣ୍ଡର ଏଣ୍ଡ ଏକ୍ଜାମଟା, ଯେଉଁଟା ସମାଟିଭ୍ ଆସେସମେଣ୍ଟ 1ଟା ମୁଁ କହିଲି। ଆଉ ଫର୍ମାଟିଭ୍ ଆସେସମେଣ୍ଟଟା ହେବ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର, ଅର୍ଥାତ୍ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହରେ ହେବ, ମାନେ ସେଟା ସରିବ ସେଇ ଦ୍ୱିତୀୟ ସପ୍ତାହରେ। ଆଉ ଯେଉଁ ରହିଛି ଫର୍ମାଟିଭ୍ ଆସେସମେଣ୍ଟ 2, ସେଟା ସରିବ ନଭେମ୍ବର ମାସର ଫାର୍ଷ୍ଟ ସପ୍ତାହରେ ଏବଂ ଯେଉଁ ସମାଟିଭ୍ ଆସେସମେଣ୍ଟ 1, ଅର୍ଥାତ୍ ଫାର୍ଷ୍ଟ ଟର୍ମର ଯେଉଁ ଏଣ୍ଡ ଏକ୍ଜାମଟା, ସେଟା ସରିବ ନଭେମ୍ବର ମାସର ଲାଷ୍ଟ ସପ୍ତାହରେ, ଅର୍ଥାତ୍ ଚତୁର୍ଥ ବା ଶେଷ ସପ୍ତାହରେ। ଆଉ ଫର୍ମାଟିଭ୍ ଆସେସମେଣ୍ଟ ଗୁଡ଼ିକ 20 ମାର୍କ ବିଶିଷ୍ଟ ପରୀକ୍ଷା ହେବ ଆଉ ସମାଟିଭ୍ ଆସେସମେଣ୍ଟ ପାଇଁ ଫୁଲ୍ ମାର୍କ ରହିବ 50। ଆଉ ଏଇ ଯେଉଁ 50 ମାର୍କଟା କେବଳ MCQ ହିଁ ରହିବ। ଆଉ ଯେଉଁ ରହିଲା ସେକେଣ୍ଡ ହାଫ୍ଟା, ମାନେ ଟର୍ମ 2 ଯେଉଁଟା, ସେଠି ରହିଛି ଫର୍ମାଟିଭ୍ ଆସେସମେଣ୍ଟ 3 ଆଉ ଫର୍ମାଟିଭ୍ ଆସେସମେଣ୍ଟ 4। ଏଇ ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ଗୁଡ଼ିକ ହେବ କେବେ ନା, 3ଟା ହେବ 2022ର ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହରେ ଏବଂ ଫର୍ମାଟିଭ୍ ଆସେସମେଣ୍ଟ 4ଟା ହେବ 2022ର ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରେ। ଆଉ ଯେଉଁ ରହିଛି SA 2 ବା ସମାଟିଭ୍ ଆସେସମେଣ୍ଟ 2, ଯେଉଁଟାକି ସେକେଣ୍ଡ ଟର୍ମର ଲାଷ୍ଟ ଏକ୍ଜାମ୍, ସେଟା ହେବ ଏପ୍ରିଲ ମାସର ଶେଷ ସପ୍ତାହରେ। କିନ୍ତୁ ଏଇଠି ଗୋଟିଏ କଥା ମୁଁ ତୁମକୁ ଜଣାଇ ଦେବା ପାଇଁ ଚାହେଁ ଯେ ଆମର ଯେଉଁ SA 2 ହେବ, ସେଇ SA 2ରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ଟା ସମ୍ପୂର୍ଣ୍ଣ ସିଲାବସ୍ରୁ ହିଁ ଆସିବ। ଭାବିବନି ଯେ କେବଳ ସେକେଣ୍ଡ ଟର୍ମ ପାଇଁ ଯେତିକି ରହିଛି ସିଲାବସ୍ ସେଇଥିରୁ ଆସିବ ନା, ସେମିତି ନୁହେଁ। ସମ୍ପୂର୍ଣ୍ଣ ସିଲାବସ୍, ପୁରା ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ସିଲାବସ୍ ରହିଛି, ସେ ସିଲାବସ୍ରୁ ଆସିବ। ଆଉ ଗୋଟେ କଥା ମୁଁ ଏଇଠି କହିଦେବାକୁ ଚାହେଁ ଯେ ଆମର ଯେଉଁ ପ୍ୟାଣ୍ଡେମିକ୍, କରୋନା ପ୍ୟାଣ୍ଡେମିକ୍ ପାଇଁ ଯେଉଁ 30% ସିଲାବସ୍ ରିଡକ୍ସନ୍ ହେଇଛି, ସେ ରିଡ୍ୟୁସ୍ ସିଲାବସ୍ ଅନୁସାରେ ହିଁ କ୍ୱେଶ୍ଚନ୍ ସେଟ୍ ହେବ। ତ ଏଇ ଯେଉଁ କଥା ମୁଁ କହିଲି, ଏସବୁ କଥା ପ୍ରତ୍ୟେକ ସବଜେକ୍ଟ ପାଇଁ ଆପ୍ଲିକେବୁଲ୍ ହେବ। ତ ବର୍ତ୍ତମାନ ଦେଖିବା ସବଜେକ୍ଟ ୱାଇଜ୍ କ'ଣ ରହିଛି ସିଲାବସ୍। ପ୍ରଥମେ ଦେଖିବା FLO Odia ପାଇଁ। ଆଚ୍ଛା ଦେଖ, FLO Odia ପାଇଁ FA 1 ବା ଫର୍ମାଟିଭ୍ ଆସେସମେଣ୍ଟ 1 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, ତାପରେ FA 2 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍ ଏବଂ SA 1 ପାଇଁ ରହିଛି ଏ ସମସ୍ତ କଣ୍ଟେଣ୍ଟସ୍। ତାପରେ ଦେଖିବା ଏବେ ଟର୍ମ 2 ପାଇଁ। ଦେଖ, ଟର୍ମ 2 ପାଇଁ ଯେଉଁ ରହିଛି FA 3, ତା ପାଇଁ ରହିଛି ଏତିକି କଣ୍ଟେଣ୍ଟ, FA 4 ପାଇଁ ରହିଛି ଏତିକି କଣ୍ଟେଣ୍ଟ ଏବଂ SA 2 ଯେଉଁଟା ରହିଛି, ତା ପାଇଁ ଇଏ ସମ୍ପୂର୍ଣ୍ଣ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ରହିଛି ସବୁ କଣ୍ଟେଣ୍ଟକୁ ହିଁ ଦେଖିବା ପାଇଁ ପଡ଼ିବ।
ବର୍ତ୍ତମାନ ଦେଖିବା SLE ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ପାଇଁ କ'ଣ ରହିଛି ସିଲାବସ୍। ଦେଖ, FA1 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, FA2 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍ ଏବଂ SA1 ପାଇଁ ରହିଛି ଏ ସମସ୍ତ କଣ୍ଟେଣ୍ଟସ୍। ତାପରେ ଦେଖିବା FA3 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, FA4 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍ ଏବଂ SA2 ପାଇଁ ରହିଛି ଏ ସମସ୍ତ, ମାନେ ହୋଲ୍ ସିଲାବସ୍ଟି। ତାପରେ ଦେଖିବା ବର୍ତ୍ତମାନ TLH ବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ପାଇଁ ରହିଛି କ'ଣ ସିଲାବସ୍। FA1 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, FA2 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍ ଏବଂ SA1 ପାଇଁ ରହିଛି ଏ ସମସ୍ତ କଣ୍ଟେଣ୍ଟସ୍ ଏବଂ FA3 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, FA4 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍ ଏବଂ ଯେଉଁ ରହିଛି ଆମର SA2, ତା ପାଇଁ ଏ ହୋଲ୍ କଣ୍ଟେଣ୍ଟସ୍। ଏବେ ଦେଖିବା TLS ବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ପାଇଁ କ'ଣ ରହିଛି କଣ୍ଟେଣ୍ଟସ୍। FA1 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, FA2 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, SA1 ପାଇଁ ରହିଛି ଏ ସମସ୍ତ କଣ୍ଟେଣ୍ଟସ୍, FA3 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, FA4 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍ ଏବଂ SA2 ପାଇଁ ରହିଛି ଏ ହୋଲ୍ କଣ୍ଟେଣ୍ଟସ୍। ତାପରେ ଦେଖିବା MTH ବା ମ୍ୟାଥମେଟିକ୍ସ ପାଇଁ କ'ଣ ରହିଛି ସିଲାବସ୍। FA1 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, FA2 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, SA1 ପାଇଁ ରହିଛି ଏ ସମସ୍ତ କଣ୍ଟେଣ୍ଟ, FA3 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, FA4 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍ ଏବଂ SA2 ପାଇଁ ରହିଛି ଏ ସମସ୍ତ କଣ୍ଟେଣ୍ଟସ୍ ବା ହୋଲ୍ ସିଲାବସ୍। ତାପରେ ଦେଖିବା GSC ବା ଜେନେରାଲ ସାଇନ୍ସ ପାଇଁ କ'ଣ ରହିଛି ସିଲାବସ୍। FA1 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, FA2 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, SA1 ପାଇଁ ଏ ସମସ୍ତ କଣ୍ଟେଣ୍ଟସ୍, ତାପରେ FA3 ପାଇଁ ଏତିକି କଣ୍ଟେଣ୍ଟସ୍, FA4 ପାଇଁ ଏତିକି କଣ୍ଟେଣ୍ଟସ୍ ଏବଂ SA2 ପାଇଁ ରହିଛି ଏ ସମସ୍ତ କଣ୍ଟେଣ୍ଟସ୍, ଅର୍ଥାତ୍ ଟର୍ମ 1 ଏବଂ ଟର୍ମ 2 ପାଇଁ ଯେତିକି ରହିଛି ସେ ସବୁଗୁଡ଼ିକ। ଏବେ ଦେଖିବା SSC ବା ସୋସିଆଲ ସାଇନ୍ସ ପାଇଁ କ'ଣ ରହିଛି ସିଲାବସ୍। FA1 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, FA2 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, SA1 ପାଇଁ ରହିଛି ଏ ଦୁଇଟାର ଟୋଟାଲ୍ କଣ୍ଟେଣ୍ଟସ୍ ଏବଂ FA3 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍, FA4 ପାଇଁ ରହିଛି ଏତିକି କଣ୍ଟେଣ୍ଟସ୍ ଏବଂ SA2 ପାଇଁ ରହିଛି ଏ ହୋଲ୍ କଣ୍ଟେଣ୍ଟସ୍। ତ ଇଏ ଥିଲା ଦଶମ ଶ୍ରେଣୀ ପାଇଁ ନ୍ୟୁ ପ୍ୟାଟର୍ନର ଯେଉଁ ଏକ୍ଜାମ୍ ହେବ ତା ପାଇଁ ସିଲାବସ୍।